ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ଏଇ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସବୁ ମହିଳାଙ୍କ ଖାତାକୁ ଯାଇଛି। ଆଉ ସରକାରୀ ରିପୋର୍ଟ ମଧ୍ୟ ରହିଛି, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ସରକାରୀ ସ୍ତରରୁ ପାଖାପାଖି 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଯାହାକି ଟ୍ରାନ୍ସଫର କରାଯାଇଛି। ମାତ୍ର ତାପରେ ବି ମହିଳାମାନଙ୍କର ବହୁତ ସାରା କମ୍ପ୍ଲେନ୍ ରହୁଛି କି ଆମମାନଙ୍କୁ ତୃତୀୟ କିସ୍ତିର ଟଙ୍କା ଆସିନି, ତାହେଲେ ପ୍ରକୃତର ଟଙ୍କା ଗଲା କୁଆଡ଼େ? ଦେଖନ୍ତୁ, ବହୁତ ମହିଳାଙ୍କର କମେଣ୍ଟ ରହୁଛି, ପ୍ରଥମ ଦ୍ୱିତୀୟ କିସ୍ତିର ଟଙ୍କା ଆସିଥିଲା, ତୃତୀୟ କିସ୍ତିର ଟଙ୍କା ଆସିନି। ଆଉ ଏମିତି ବି ବହୁତ ମହିଳା ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ବାସ୍ କେବଳ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ଦ୍ୱିତୀୟ ତୃତୀୟ କିସ୍ତିର ଟଙ୍କା ଆସିନି। ଆଉ ଏବେ ଆଉ ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ବହୁତ ମହିଳା ଯେଉଁମାନେ କି ପ୍ରକୃତରେ ଜୀବିତ, ଟଙ୍କା ପାଇବା ପାଇଁ ଏଲିଜିବୁଲ୍, ମାତ୍ର ତାଙ୍କର ଷ୍ଟାଟସ୍ରେ ଏବେ ସେମାନେ ମୃତ ଏବଂ ଇନ୍ଏଲିଜିବୁଲ୍ ମଧ୍ୟ ଶୋ କରୁଛି, ଯେଉଁଥିପାଇଁ ସରକାର ଏବେ ତାଙ୍କର ଭୁଲ ମଧ୍ୟ ଗଣମାଧ୍ୟମ ଆଗରେ ମାନିଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କ ପାଇଁ ସରକାରୀ ସ୍ତରରୁ ପଦକ୍ଷେପ ନେବା ନେଇ ଘୋଷଣା ମଧ୍ୟ କରିଛନ୍ତି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ସୂଚନା କ'ଣ ରହିଛି ଭିଡ଼ିଓରେ ଆଗକୁ ଆମମାନେ ଜାଣିବା। ଯଦି ସୁଭଦ୍ରା ଟଙ୍କା ଆପଣମାନେ ପାଇନାହାନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟଙ୍କା ମିଳିବା ପରଠୁ ଏପର୍ଯ୍ୟନ୍ତ ଗୋଟେ ବି ଭିଡ଼ିଓ ମୁଁ ବନେଇ ନଥିଲି, ମାତ୍ର ବହୁତ ଗୁଡ଼ାଏ ଯେହେତୁ କମେଣ୍ଟ ଆସୁଛି, ତା ସହିତ ଇନଷ୍ଟାଗ୍ରାମରେ ବି ବହୁତ ସାରା ମେସେଜ ଆସିଛି, ବାଧ୍ୟ ହେଲି ସମସ୍ତଙ୍କୁ, ଯେହେତୁ ମୁଁ ପର୍ସନାଲି ରିପ୍ଲାଏ କରିପାରୁନି, ସେଇ ସମାନ ଟପିକ୍ ଗୋଟେ ହିଁ ରହୁଛି, ତେଣୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିସାରିବା ପରେ ଯଦି କିଛି ଡାଉଟ୍ ରହୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ 5000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି ବୋଲି ସରକାରୀ ରିପୋର୍ଟ କହୁଛି। ମାତ୍ର ଟଙ୍କା ମିଳିବା ପରଠୁ ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ବହୁତ ସାରା କମେଣ୍ଟ ମୋତେ ଆସିଛି। ବହୁ ଜଣ ତାଙ୍କର ସ୍କ୍ରିନସଟ୍ ମଧ୍ୟ ସେୟାର କରିଛନ୍ତି ଷ୍ଟାଟସ୍ର କି ଆମର କୌଣସି କିଛି ତ୍ରୁଟି ନାହିଁ, ଆମକୁ କାହିଁକି ଟଙ୍କା ଆସିଲାନି। ବହୁ ଜଣଙ୍କୁ ମୁଁ ରିପ୍ଲାଏ ମଧ୍ୟ କରିଛି, ଯାଇକି ଆକାଉଣ୍ଟ ଚେକ୍ କର, ମେସେଜ ଆସୁନି ଟଙ୍କା ଯେତେବେଳେ କ୍ରେଡିଟ୍ ହେଉଛି। ତା ଭିତରୁ କିଛି ଜଣଙ୍କର ଆକାଉଣ୍ଟରେ ଟଙ୍କା ଆସିଛି ବୋଲି ବି ସେମାନେ ପରବର୍ତ୍ତୀ ସମୟରେ କହିଛନ୍ତି। ଆହୁରି ବହୁତ ମହିଳା ଅଛନ୍ତି ଯେଉଁମାନେ କି କହିଲେ କି ଆମର ଆକାଉଣ୍ଟ ଚେକ୍ ପରେ ବି ଆମେ ଦେଖୁଛୁ ଆମ ଆକାଉଣ୍ଟକୁ ଟଙ୍କା ଆସିନି। ତେବେ ପ୍ରକୃତରେ ଏଠି କଥା ଉଠୁଛି, ଟଙ୍କା ଯଦି ସରକାରୀ ସ୍ତରରୁ ପଠାଯାଉଛି, ସକ୍ସେସଫୁଲି ମହିଳାଙ୍କ ଆକାଉଣ୍ଟକୁ ଆସୁଛି କି ନାହିଁ, ତାର ବି ରିପୋର୍ଟ ସରକାର ଗଣମାଧ୍ୟମ ଆଗରେ ରଖିବା ଦରକାର। ଯେହେତୁ ଏକାଥରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଏଥର ଟଙ୍କା ଯାଇଛି ବୋଲି ରିପୋର୍ଟ କହୁଛି, ଏକାଥରେ ସକ୍ସେସଫୁଲି ସମସ୍ତଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଛି ତ? କାହିଁକିନା ଏପଟେ ବହୁତ ମହିଳାଙ୍କର କମେଣ୍ଟ ରହୁଛି କି ଆମକୁ ଟଙ୍କା ଆସିନି ବୋଲି। ତ ପ୍ରଥମ କଥା, ଆପଣମାନେ ଏବେ ଯେତେ ଜଣ ବି ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତେ କମେଣ୍ଟ କରିକି ଜଣାନ୍ତୁ ଯେଉଁମାନେ ସ୍ପେଶାଲି ଟଙ୍କା ପାଇନାହାନ୍ତି, ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତା ବି ମଧ୍ୟ କମେଣ୍ଟ କରିନେବେ। ଭିଡ଼ିଓଟିକୁ ଦେଖିସାରିବା ପରେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସବୁଆଡ଼େ ଭିଡ଼ିଓଟିକୁ ଖେଳାଇ ଦେବେ। କେଉଁଠି ନା କେଉଁଠି ଜାଣନ୍ତୁ ସରକାରୀ ଅଧିକାରୀମାନେ ବି ଆମର ଭିଡ଼ିଓଟିକୁ ଦେଖୁଛନ୍ତି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଅନ୍ୟମାନଙ୍କ ସହ ବି ସେୟାର କରିବେ, ଯାହାଦ୍ୱାରା କି ସରକାରଙ୍କ ପାଖରେ ବି ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଯେଉଁ ବିଷୟରେ ଆମେ ଆଲୋଚନା କରିବୁ, ଆ ଉପରେ ବି ସରକାରୀ ସ୍ତରରୁ ତର୍ଜମା କରାଯିବା ଦରକାର। ମୁଁ ମଧ୍ୟ ମୋ ନିଜ ସାହି ପଡ଼ିଶାରେ, ମୋ ନିଜ ପରିବାରରେ ମଧ୍ୟ ଦେଖୁଛି, ବହୁତ ମହିଳା ଅଛନ୍ତି ଯେଉଁମାନେ କି ପ୍ରଥମ କିସ୍ତିର ଟଙ୍କା ପାଇଥିଲେ, ଦ୍ୱିତୀୟ ତୃତୀୟକୁ ମାନେ ଅପେକ୍ଷା କରିକି ଥିଲେ। ଯେହେତୁ ଉପମୁଖ୍ୟମନ୍ତ୍ରୀ ବାରମ୍ବାର କହୁଥିଲେ କି ରାକ୍ଷୀ ପୂର୍ଣ୍ଣିମାରେ ଯେଉଁମାନେ ଟଙ୍କା ପାଇନାହାନ୍ତି, କାହାକୁ ଏକାଥରେ 2ଟା କିସ୍ତି, କାହାକୁ 3ଟା କିସ୍ତି ଏମିତି ବି ମିଳିବ ବୋଲି। ତ ପ୍ରଥମେ ତ ଆପଣମାନେ କହିବେ କି କମେଣ୍ଟ କରିକି କି ଏଥର ରାକ୍ଷୀ ପୂର୍ଣ୍ଣିମାରେ କେଉଁମାନେ ଏକାଥରେ 2ଟା କିସ୍ତିର 10,000 କି କେଉଁମାନେ ଏକାଥରେ 3ଟି କିସ୍ତିର 15,000 ପାଇଛନ୍ତି। ମୋ ଜାଣିବାରେ ବୋଧହୁଏ ଏକାଥରେ କାହାକୁ ବି 10,000 କି କାହାକୁ ବି 15,000 ଟଙ୍କା ମିଳିନି। ଯେଉଁମାନେ ଟଙ୍କା ପୂର୍ବରୁ ପାଇଥିଲେ ସେମାନଙ୍କୁ ଯାଇଛି। ତାଙ୍କ ଭିତରେ ବି କିଛି ମହିଳା ଅଛନ୍ତି ଯେଉଁମାନେ କି 2ଟା କିସ୍ତିର ଟଙ୍କା ପାଇଥିଲେ, ତୃତୀୟ କିସ୍ତିର ଟଙ୍କା ସେମାନଙ୍କୁ ଏଯାଏଁ ଆସିନି। ଆଉ ଯେଉଁମାନେ ପୂର୍ବରୁ ଟଙ୍କା ପାଇନଥିଲେ ଆଦୌ ବି, ଅର୍ଥାତ୍ କି ଗୋଟେ କିସ୍ତି ପାଇଛି, ଦ୍ୱିତୀୟ ତୃତୀୟ ଏଯାଏଁ ପାଇନାହାନ୍ତି। ଆଉ ବହୁତ ମହିଳା ଏବେ ବି ଅଛନ୍ତି ଯେଉଁମାନେ କି ଟୋଟାଲ ଟଙ୍କା ହିଁ ପାଇନାହାନ୍ତି। ସରକାରୀ ସ୍ତରରୁ ଏହିସବୁ ବିଷୟବସ୍ତୁ ଉପରେ ମଧ୍ୟ ଆଲୋଚନା କରାଯିବା ଦରକାର, ତର୍ଜମା କରାଯିବା ଦରକାର। କାହିଁକିନା ଯେହେତୁ ଏକାଥରେ ଏତେ ଲୋକଙ୍କୁ ଟଙ୍କା ଦିଆଯାଉଛି, ତା ଭିତରେ ବହୁତ ମହିଳା ରହୁଛନ୍ତି ଯେଉଁମାନେ କି ପ୍ରକୃତରେ ଏଲିଜିବଲ୍ ପର୍ସନ୍, କିନ୍ତୁ ଟଙ୍କା ପାଇପାରୁନାହାନ୍ତି। ବହୁ ଜଣ ତାଙ୍କର ଷ୍ଟାଟସ୍ର ଯେତେବେଳେ ସ୍କ୍ରିନସଟ୍ ଦେଲେ, ମୁଁ ମଧ୍ୟ ଦେଖିଛି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଆସିଛି, ତୃତୀୟ କିସ୍ତିର ଟଙ୍କା ଆସିନି। କାହିଁକି ଆସିନି, ନା ରିଜିନ୍ ସେମାନେ ଜାଣିଛନ୍ତି, ନା ତାଙ୍କୁ କିଏ ରିଜିନ୍ କହି ବି ପାରିବ। ଅଯଥାରେ ସେମାନେ ବ୍ୟାଙ୍କରେ ବି ଯାଇକି ଭିଡ଼ ଜମାଉଛନ୍ତି, ସିଏସ୍ସି ସେଣ୍ଟରରେ ବି ଯାଇକି ଭିଡ଼ ଜମାଉଛନ୍ତି। ତେଣୁ ସମସ୍ତଙ୍କର ସମୟ ଏଠି ଯାଉଛି। ଦ୍ୱିତୀୟ କଥା ହେଉଛି, ବହୁତ ମହିଳା ପ୍ରଥମ କିସ୍ତିର ଟଙ୍କା ପାଇଲେ, ସେମାନେ ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଛନ୍ତି କି ମୋତେ କାହିଁକି ଦ୍ୱିତୀୟ କିସ୍ତିର ଟଙ୍କା ଆସିନଥିଲା, ଏବେ ପୁଣି ତୃତୀୟ କିସ୍ତିର ବି ଟଙ୍କା କାହିଁକି ଆସିଲାନି। ତେଣୁ ସରକାରୀ ସ୍ତରରୁ ଯେତେବେଳେ ଟଙ୍କା ଦିଆଯାଉଛି, ଯଦି ସେମାନଙ୍କ ଷ୍ଟାଟସ୍ରେ କିଛି ବି ତ୍ରୁଟି ରହିଛି ବା ତାଙ୍କ ଆପ୍ଲିକେସନରେ କିଛି ତ୍ରୁଟି ରହିଛି, ତାଙ୍କର ଷ୍ଟାଟସ୍ରେ ଯଦି ଡାଇରେକ୍ଟ ମେନସନ୍ କରିଦିଆଯାନ୍ତା କି ଏଇ ତ୍ରୁଟି ଯୋଗୁଁ ସେମାନଙ୍କୁ ଟଙ୍କା ଯାଉନି ବୋଲି, ତାହେଲେ ତାରି ଉପରେ ସେମାନେ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତେ। କିନ୍ତୁ ସେମାନେ ନିଜେ ହିଁ ଜାଣିପାରୁନାହାନ୍ତି କେଉଁ କାରଣ ପାଇଁ ଟଙ୍କା ସେମାନଙ୍କୁ ଆସୁନି, ବା ପୂର୍ବରୁ 2ଟି କିସ୍ତି ଟଙ୍କା ଆସିଛି ଯଦି ଠିକ୍ଠାକ୍ ଥିଲା, ତୃତୀୟ କିସ୍ତି ବେଳକୁ କ'ଣ ହେଲା। ତ ଆ ଦ୍ୱାରା ସରକାରୀ ଯେଉଁ ଯୋଜନା ରହିଛି ତାର ସଫଳ ଯେଉଁ ଯେତେ ମାତ୍ରାରେ ହେବା କଥା ତା ହେଇପାରୁନି। ରିପୋର୍ଟ ରିପୋର୍ଟରେ ହିଁ ରହିଯାଉଛି କି ଆମକୁ ଏତେ କୋଟି ଟଙ୍କା ସୁଭଦ୍ରାରେ ଦେଲୁ ବୋଲି, କିନ୍ତୁ ପ୍ରକୃତରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ତା ପହଞ୍ଚି ପାରୁନି। ଏବେ ଆଉ ଗୋଟେ ଖବର ପୁଣି ସରକାରଙ୍କ କାନରେ ବାଜିବା ପରେ ସରକାର ତା ଉପରେ ତର୍ଜମା କରି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଆଉ ନିଜର ଭୁଲ ବୋଲି ମଧ୍ୟ ମାନିଛନ୍ତି। ଯେତେବେଳେ ବହୁତ ମହିଳାଙ୍କର ଆସିଲା ଏଇଆ ହିଁ ରିପୋର୍ଟ, ସେତେବେଳେ ଯାଇ ସରକାରୀ ସ୍ତରରୁ ଆ ଉପରେ ଘୋଷଣା ହୋଇଛି, ବହୁତ ମହିଳା ଯେଉଁମାନେ କି ପ୍ରକୃତରେ ଟଙ୍କା ପାଇବା ପାଇଁ ଏଲିଜିବୁଲ୍, କିନ୍ତୁ ତାଙ୍କର ଷ୍ଟାଟସ୍ରେ ମୃତ ବୋଲି ଶୋ କରୁଛି। କାହାକୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିଥିଲା, ତୃତୀୟର ମିଳିନି, ତ କାହାକୁ ସେଇ ପ୍ରଥମ ଯାହା ମିଳିଥିଲା, ଦ୍ୱିତୀୟ ତୃତୀୟର ଟଙ୍କା ଏଯାଏଁ ସେମାନଙ୍କୁ ଆସିନି। ତେଣୁ ସରକାର ଆ ଉପରେ ଆଜିର ଖବରକାଗଜରେ ବି ଦେଖିପାରିବେ, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିକି ଏହା ସରକାରୀ ସ୍ତରରୁ ଭୁଲ ହେଇଛି ବୋଲି ମାନିଛନ୍ତି ଏବଂ ଅଗଷ୍ଟ 15 ପରେ ପରେ ଗାଁରେ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇକି ସର୍ଭେ କରିବେ। ଯେଉଁମାନେ ଟଙ୍କା ପାଇନାହାନ୍ତି, ତାର ରିପୋର୍ଟ ସେମାନେ ଦେଲା ପରେ ସେମାନଙ୍କୁ ଆଉଥରେ ପୁନର୍ବିଚାର କରାଯିବ। ଯଦି ଏଲିଜିବୁଲ୍ ସେମାନଙ୍କୁ ଥିବେ, ତାହେଲେ ଆଉଥରେ ସୁଭଦ୍ରା ପୋର୍ଟାଲରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବା ସହିତ ସେମାନଙ୍କୁ ସେମାନଙ୍କର ହକ୍ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତା ସହିତ ପୂର୍ବରୁ ଯେଉଁ ବିଷୟବସ୍ତୁ ଗୁଡ଼ିକ ଉପରେ ଆମେ କଥା ହେଲୁ, ଆ ଉପରେ ବି ସରକାରୀ ସ୍ତରରୁ ତର୍ଜମା କରାଯିବା ଦରକାର, ଆଲୋଚନା କରାଯିବା ଦରକାର, ଯାହାଦ୍ୱାରା କି ଯେଉଁମାନେ ପ୍ରକୃତରେ ଏଲିଜିବୁଲ୍ ପର୍ସନ, ତାଙ୍କର ଟଙ୍କା ଯେମିତି କୁଆଡ଼େ ବି ନଯାଉ। ଦେଖନ୍ତୁ, ଯେତେବେଳେ ଟଙ୍କା ମିଳିବା ସମୟ ହେଉଛି, ସମସ୍ତଙ୍କର ମନ ପ୍ରାୟତଃ ବହୁତ ଖୁସି, କାହିଁକିନା 5 ବର୍ଷ ଧରିକି ଯୋଜନା ଚାଲିବ, 50,000 ଟଙ୍କା ମିଳିବ, ଛୋଟମୋଟ କଥା ନୁହେଁ। ତେବେ କିନ୍ତୁ ଟଙ୍କା ଯେତେବେଳେ ମିଳୁଛି, ଯାହାକୁ ମିଳିଲା ତ ମିଳିଲା, ଯାହାକୁ ନ ମିଳିଲା ତ ନାହିଁ। ବହୁତ ମହିଳା ଅଛନ୍ତି ଯେଉଁମାନେ କି ଜାଣି ବି ପାରୁନାହାନ୍ତି କେଉଁ କାରଣ ପାଇଁ ସେମାନଙ୍କୁ ଟଙ୍କା ଆସୁନି ବୋଲି। ତେଣୁ ନିଶ୍ଚିତ ଭାବରେ ସରକାରୀ ସ୍ତରରୁ ଆ ଉପରେ ବିଚାର କରାଯିବା ଦରକାର। ସମସ୍ତେ ଯେମିତି ଯୋଜନାର ଲାଭ ନେଇପାରିବେ, ତା ଉପରେ ମଧ୍ୟ ସରକାରୀ ସ୍ତରରୁ ବିଚାର କରାଯିବା ଦରକାର। ଆପଣମାନଙ୍କର ବାସ୍ ଗୋଟେ ହିଁ ସହଯୋଗ ଆବଶ୍ୟକ। ଯଦି ଆପଣମାନେ ଟଙ୍କା ପାଇନଥାନ୍ତି, ତାହେଲେ ଆପଣମାନଙ୍କର ଆକାଉଣ୍ଟଟିକୁ ଫାଷ୍ଟ ତ ଚେକ୍ କରନ୍ତୁ। ଯଦି ସବୁକିଛି ଆପଣଙ୍କ ଆଡ଼ୁ ନିର୍ଭୁଲ ରହିଛି, କୌଣସି ବି କିଛି ବି ତ୍ରୁଟି ନାହିଁ, ତାହେଲେ ବାସ୍ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସମସ୍ତଙ୍କ ସହ ଭିଡ଼ିଓଟିକୁ ଖେଳେଇ ଦିଅନ୍ତୁ, ଯାହାଦ୍ୱାରା କି ସରକାରୀ ଅଧିକାରୀମାନଙ୍କ ପାଖରେ ବି ଭିଡ଼ିଓଟି ପହଞ୍ଚୁ ଆଉ ଆ ଉପରେ ସରକାରୀ ସ୍ତରରୁ ମଧ୍ୟ ବିଚାର ବିମର୍ଶ କରାଯିବା ଦରକାର।